ମହିଳାଙ୍କର ଦେଖନ୍ତୁ, ଲାଠିଚାର୍ଜ ପରେ କି ଅବସ୍ଥା ଦେଖନ୍ତୁ। ଏ ହେଉଛି ଚିତ୍ର ଦେଖନ୍ତୁ, କିଭଳି ଭୟଙ୍କର ଅବସ୍ଥା। ଲାଠିଚାର୍ଜ ଏବଂ ବିଭିନ୍ନ ଏ ଯେଉଁ ଅତ୍ୟାଚାର, ଟେକିକି ଆଣିବା, ଟେକିକି ଆଣି ପକେଇବା, ତାର ପ୍ରତିଫଳନ ଆପଣ ଦେଖନ୍ତୁ ମହିଳାମାନଙ୍କ ଉପରେ କି ଅତ୍ୟାଚାର କରାହେଇଛି। ତେଣୁ ଏ ରିଆକ୍ସନ୍ ଭିନ୍ନ ଏକ ରିଆକ୍ସନ୍ ଆପଣ ଦେଖନ୍ତୁ, ଭିନ୍ନ ଏକ ରିଆକ୍ସନ୍, ଭିନ୍ନ ଏକ ଚିତ୍ର ଦେଖନ୍ତୁ। ଆପଣ ଦେଖିବେ ବର୍ତ୍ତମାନ ଏଭଳି ଯେଉଁ ମାତ୍ରାଧିକ ଏ ଯେଉଁ କାର୍ଯ୍ୟାନୁଷ୍ଠାନ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିଫଳନ ଦେଖନ୍ତୁ ସିଧାସଳଖ ଏ ଜାଗାରେ। ଆମ ସାଙ୍ଗରେ ଉମା ରଥ ସାମିଲ ହେଇଛନ୍ତି। ଉମା ବାବୁ, କ'ଣ କହିବାକୁ ଚାହିଁବେ? ଏଭଳିଆ ଚିତ୍ର, ମାଡ଼, ପାଣି ମାଡ଼, ବିଧାନସଭାରେ ମାରିଲେ, ଏଠି ମାରିଲେ, ମହିଳାଙ୍କ ଅବସ୍ଥା ଆଜି।
ଏ ପୋଲିସକୁ ଇନଷ୍ଟ୍ରକ୍ସନ ହେଇଛି ଯେ ପୋଲିସ, ତମେ ପୋଲିସ ଭାବରେ କାମ କରିବନି, ତମେ ଗୁଣ୍ଡା ଭାବରେ କାମ କରିବ। ଆମ ଗୁଣ୍ଡା, ବିଜେପି ଗୁଣ୍ଡା। ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗୁଣ୍ଡା ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ପିସଫୁଲ ଡେମନଷ୍ଟ୍ରେସନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଯଦି ତାଙ୍କୁ ଦମନ କରାଯିବ ଏପରି ଭାବରେ, ପ୍ରଚଣ୍ଡ ଖରାରେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ବସିଛନ୍ତି ଖରାରେ, କୌଣସି ଡିଷ୍ଟର୍ବ କରୁନାହାନ୍ତି, ସ୍ଲୋଗାନ ଦେଉଛନ୍ତି, ସରକାର ଆମ କଥା ଶୁଣନ୍ତୁ, ନାରୀ ନିର୍ଯାତନା ପ୍ରବଳ ମାତ୍ରାରେ ବଢ଼ିଗଲାଣି, ଗୃହ କମିଟି କରନ୍ତୁ, କିଛି ନାହିଁ। ତମେ ଆନ୍ଦୋଳନ ଉପରକୁ ଭଣ୍ଡୁର କରିବା ପାଇଁ, ଦମନ କରିବା ପାଇଁ, ଭୟ ଦେଖାଇବା ପାଇଁ।
ବଦନାମ କରିବେ ନାହିଁ ତ ଯେ ଆପଣ ଆମ ଟେକା ପକେଇଲେ, ପକେଇଲେ ବଦନାମ କରେଇଦେବେ?
କେହି ଟେକା ପକେଇ ନାହାନ୍ତି। ଏଇଟା ତାଙ୍କର ସୁଚିନ୍ତିତ ତାଙ୍କର ପ୍ଲାନ୍, ଯୋଜନା ଯେ ଏହିପରି ଭାବରେ କଂଗ୍ରେସର ଯେଉଁ ଲୋକମାନେ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ଆସିଛି। ଆମ୍ବୁଲାନ୍ସରେ ମହିଳା ଯିଏକି କଂଗ୍ରେସର କାର୍ଯ୍ୟକର୍ତ୍ତା, ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି, କାରଣ ତାଙ୍କ ଦେଶ ବହୁତ ଅସୁସ୍ଥ ଅଛନ୍ତି। ତାଙ୍କୁ ଲାଠି ମାଡ଼ ବି ହେଇଛି। ତାପରେ ତାଙ୍କୁ ପୋଲିସ ଉଠେଇ ଆଣିଛି ଏବଂ ଉଠେଇ ଆଣିଲା ପରେ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିତି ଭୟଙ୍କର ହେଇଛି। ଏବଂ ଦେଖନ୍ତୁ, ତାଙ୍କୁ ଆମ୍ବୁଲାନ୍ସରେ ତାଙ୍କୁ ମେଡ଼ିକାଲ ନେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ଆମ୍ବୁଲାନ୍ସରେ ତାଙ୍କୁ ମେଡ଼ିକାଲ ନିଆହେଉଛି। ହଁ ମ୍ୟାଡ଼ାମ, କ'ଣ କହିବାକୁ? ଆପଣଙ୍କୁ ମାଡ଼ ହେଇଛି, ଲାଠି ମାଡ଼ ହେଇଛି?
ମ୍ୟାଡ଼ାମ, ସେପଟୁ ଡାକିକି ଆଣିକି ଏପଟେ ମହିଳା ପୋଲିସ ଲାଠିରେ ଏଇ ହାତଟା, ମୁଁ ଯେମିତି କହିଲି ମୋର ଇଞ୍ଜୁର୍ଡ ଅଛି, ଏ ହାତଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ମହିଳା ପୋଲିସ।
ଆଚ୍ଛା, ଆପଣ ଶାନ୍ତିପୂର୍ଣ୍ଣ କରୁଥିଲେ, ମାଡ଼?
ବସିକି ଆଜ୍ଞା, ଆପଣ ଭିଜୁଆଲ ଦେଖିଥିବେ, ଆମେ ବସିକି ସେଠି ଶାନ୍ତିପୂର୍ଣ୍ଣ ଭାବରେ
ଆଚ୍ଛା, ବସେଇକି ମାଡ଼, ବସେଇକି ମାଡ଼। ଦେଖନ୍ତୁ, ଆମ୍ବୁଲାନ୍ସ ନିଆହେଉଛି ଜଣେ ମହିଳା ଯେ କାର୍ଯ୍ୟକର୍ତ୍ତା ଅଛନ୍ତି। ହଁ,
ଏଠି ନାରୀ ଅସୁରକ୍ଷିତ ସବୁ ଜାଗାରେ। ଆମକୁ ବି ଟେକିକି ଆଇଲେ, ଏଠି କାଦୁଅରେ ମଧ୍ୟ କଚି ଦେଇଛନ୍ତି। ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ପୁରା ଚିରି ଦେଇଛନ୍ତି।
ଲାଠି ମାଡ଼ ହେଲା ଏବଂ ଟେକି କାଚି ଦିଆଗଲା।
ଟେକିକି କାଚି ଦିଆଗଲା। ଏଠି ନାରୀ କୋଉଠି ସୁରକ୍ଷିତ? ଏ ଡବଲ ଇଞ୍ଜିନ ସରକାର ଏଠି ସୁରକ୍ଷିତ ଦଉଛନ୍ତି ନା ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି? ଆମ ଭାଇମାନଙ୍କୁ ବି ମଧ୍ୟ ମାରିଛନ୍ତି।
ହଁ, ଦେଖନ୍ତୁ, ସମସ୍ତଙ୍କୁ ମାଡ଼। ଦେଖନ୍ତୁ, ଆମ୍ବୁଲାନ୍ସରେ ମହିଳା ଯାଉଛନ୍ତି, ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ଏସବୁ ଯାଉଛନ୍ତି। ବର୍ତ୍ତମାନ ଆଟାକ୍ ହେଇଛି, ତାଙ୍କୁ ମାଡ଼ ହେଇଛି।
ସୁରକ୍ଷିତ ଏଠି କୋଉ ନାରୀ ସୁରକ୍ଷିତ?
ତିନି ଜଣ ଇଞ୍ଜର୍ଡ ଅଛନ୍ତି। ଫୁଟେଜ ହଁ, ଫୁଟେଜ ଅଛି, ଫୁଟେଜ ଅଛି, ଆଇଡେଣ୍ଟି ପ୍ରୁଫ୍ ଅଛି।
ଦେଖିପାରେ ଆପଣ।
ସେମାନେ ଆମକୁ କହୁଛନ୍ତି ଆମ ଡ୍ରେସ୍, ଆମେ ଓଢଣୀ ନେଇ ଓଢଣୀ ଗୁରି ହେଇକି ବୁଲୁଛୁ, ଡ୍ରେସ୍ ଫାଡ଼ି ଦେଇଛନ୍ତି ପୋଲିସ ବାଲା।
ନାରୀ ସୁରକ୍ଷା।
ଡ୍ରେସ୍ ଫାଡ଼ି ଦିଆହେଇଛି ମହିଳାଙ୍କର। ଯାହା ଅଭିଯୋଗ ଅଛି, ମହିଳା ସୁରକ୍ଷା କି ପ୍ରକାର ସୁରକ୍ଷା? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିଲା ଏବଂ ସାମାନ୍ୟ ପ୍ରୋଟେଷ୍ଟ ହେଉଥିଲା, କିନ୍ତୁ ତାପରେ ଦେଖନ୍ତୁ ଏଭଳି ରିଆକ୍ସନ୍ ଥିଲା। ମାଡ଼ ମରା ହେଇଛି, ମାନେ ଡ୍ରେସ୍ ଚିରି ଦିଆହେଇଛି, ମହିଳାଙ୍କୁ ଅସମ୍ମାନ କରାହେଇଛି, ବଡ଼ ଅଭିଯୋଗ ହେଇଛି। ଏବଂ କୋଉଠି ନା କୋଉଠି ଏଇଟା ଗୁଣ୍ଡାଗର୍ଦିର ଗୋଟେ ପରୋକ୍ଷରେ ଭିନ୍ନ ଏକ ରୂପ ଦେବାକୁ ଚେଷ୍ଟା କରାହେଇଛି। କୋଉଠି ନା ଗୋଟେ ଆକ୍ରମଣ, କଂଗ୍ରେସ କଥା ଆମେ ଆକ୍ରମଣ ଆଦୌ କରୁନାହୁଁ। ଲାଠିଚାର୍ଜ ସେମାନେ କଲେ, ଟେକାମାଡ଼ ବି ସେମାନେ କଲେ, କିନ୍ତୁ ଏଠି ଭିନ୍ନ ଦୃଶ୍ୟ ଦେଖିବାକୁ ଉଦ୍ୟମ କରାହେଉଛି। ଶେଷରେ ଆମକୁ ଦୋଷ ଦେଇ ପୋଲିସ ଉଠେଇ ଆଣିଲା, ଲାଠି ମାରିଲା ଓ ଟେକିକି କାଚି ଦେଲା, ଯାହାଦ୍ୱାରା ଆମେ ବହୁତ ଭୟଙ୍କର ଅବସ୍ଥାରେ ପ୍ରଭାବିତ ହେଇଛୁ। ଏବଂ ଆପଣ ଦେଖିବେ ତାର ଚିତ୍ର ମଧ୍ୟ ରିଫ୍ଲେକ୍ଟ ହେଇଛି। ଆମ୍ବୁଲାନ୍ସରେ ବର୍ତ୍ତମାନ ଯେଉଁ ପ୍ରଭାବିତ ହେଇଛନ୍ତି, ଯାହାର ହାତ ଭାଙ୍ଗିଛି କିମ୍ବା ଯାହାର ଆପଣଙ୍କର ଦେହ ଖରାପ ହେଇଛି, ତାଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି, ଆମ୍ବୁଲାନ୍ସ ପହଞ୍ଚିଛି। ତେଣୁ ଇଏ ହେଉଛି ରିଅଲ୍ ଚିତ୍ର।